ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ ଆଣିଲେ ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ। ଘଟଣାକୁ ନେଇ ସ୍କୁଲ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବଲାଙ୍ଗୀର ଦେଓଗାଁ ଥାନାରେ ପ୍ରଧାନଶିକ୍ଷକ ଅଟକ ଥିବାବେଳେ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ଗତ 22 ତାରିଖ ଦିନ ଦେଓଗାଁ ବ୍ଲକ ମୁରସିଂ ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ ପ୍ରଧାନଶିକ୍ଷକ ଅଶାଳୀନ ବ୍ୟବହାର କରୁଥିବା ନେଇ ଅଭିଭାବକଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଗୁରୁବାର ଦିନ ସ୍କୁଲରେ ଏହି ଅଭିଯୋଗକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ଝିଅର ବାପା ମା ସହ ବିଭିନ୍ନ ଅଭିଭାବକ ଅସନ୍ତୋଷ ପ୍ରକାଶ କରି ଶିକ୍ଷକଙ୍କୁ ଆଜୀବନ କାରାଦଣ୍ଡ ଦେବାକୁ ଦାବି କରିଥିଲେ। ପରେ ଉକ୍ତ ଶିକ୍ଷକଙ୍କୁ ସ୍କୁଲ କୋଠରୀରେ ଅଟକ ରଖି ଶିକ୍ଷା ବିଭାଗ ଅଧିକାରୀ ଓ ସ୍ଥାନୀୟ ପୋଲିସକୁ ଡାକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ତେବେ ଶିକ୍ଷକଙ୍କୁ ଦେଓଗାଁ ଥାନାକୁ ନେଇ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ସେପଟେ ଦେଓଗାଁ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ସ୍କୁଲକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
ଏଇଟା ଆମର ଛୁଆମାନକେ ଖରାପ ବ୍ୟବହାର ଦେଖଉଛ, ହେଥିର୍ଲାଗି ଆମେ ଏଇଟା କହୁଛୁ।
କିଏ ଖରାପ ବ୍ୟବହାର ଦେଖାଲା?
ମାଷ୍ଟର।
କେନର ମାଷ୍ଟର, କେନା ତାର ନା?
ବିଷ ଦିହା।
ସେ କେନେ ମାଷ୍ଟର ଯେ କାଣା?
ମୋଡ଼ସିଂରେ।
କାଣା ସେ କେନ୍ ଛୁଆଙ୍କୁ କାଣା ବ୍ୟବହାର ଦେଖୁଥିଲେ?
ଛୋଟ ନୁ ବଡ଼ ଛୁଆ ତ।
କେନ୍ ଛୁଆମାନଙ୍କୁ, ପିଲାମାନଙ୍କୁ କି ଝିଅମାନଙ୍କୁ?
ଝିଅମାନଙ୍କୁ।
କାଣା ବ୍ୟବହାର କାଣା ତାଙ୍କର?
ତ ଛୁଉଥିଲେ ଆରୁ ଦୁର୍ବ୍ୟବହାର ଦେଖୁଥିଲେ।
ଘଟଣା ବେଳେ ଇନର ହେଡ଼ମାଷ୍ଟର ସବୁ ଛୁଆକେ ଅସଭ୍ୟ ବ୍ୟବହାର ଦେଖୁଛେ।
ହେଥିର୍ଲାଗି ଏକା ଆମେ।
ଯେ କାଣା ସେ ମାଷ୍ଟର ତାଙ୍କର ନାଁ କାଣା?
ବିଶ୍ୱନାଥ ବୁଧିଆ।
ଓହୋ, କାଣା କରୁଥିଲେ ସେ କାଣା?
ଛୁଆମାନଙ୍କୁ ତାଙ୍କର ଖରାପ ବ୍ୟବହାର, ଛୁଇଁବାଟା।
ତ ସେ ସେ ଛୁଆ କେତେ ପଢ଼ୁଛନ୍?
ଶରୀରରେ ଛୁଇଁବାଟା।
ସେ ଛୁଆକେ କାଣା କରୁଥିଲେ ସେ?
କେତେ ପଢ଼ୁଛି ନାଇଁ, ଛୋଟ ଛୁଆ ନେଇକରି ବଡ଼ ଛୁଆ ତକ୍ ସବକୁ ତାମାନେ ଇଏ ମିସବିହେଭିୟର ଦେଖିଛି।
ତ ଆଜି ଆପଣ କାଣା କରୁଥିଲେ ଏଇଟା?
ଏଇଟା ମିଟିଂ ହଉଥିଲା ଏ ବିଷୟକେ ନେଇକରି।
ଆମର ସ୍କୁଲରେ ଏଇଟା ଛୁଆମାନଙ୍କୁ ଅତ୍ୟାଚାର କରବାର୍ ଲାଗି ମିଟିଂ ଡାକିଥିଲେ। ଏଇଟା ଆମେ ମିଟିଂକେ ଆସିଥିଲୁ।
କିଏ କାଣା ଅତ୍ୟାଚାର କରୁଥିଲା? କାଣା ଅତ୍ୟାଚାର କରୁଥିଲା?
ଏଇଟା ବିଷ ବୁଧିଆ।
କାଣା କରୁଥିଲା ସେ?
ଛୋଟ ଛୁଆମାନଙ୍କୁ, ବଡ଼ ଛୁଆମାନଙ୍କୁ ବି ସେ ଛୁଟି ସ୍କୁଲ ହେଲା ଟାଇମ୍କେ ଡାକିକରି ଏଇଟା କରୁଥିଲା।
ତ ସେ କାଣା ଅଛନ୍ ଇନେ, କେନ୍ ମାଷ୍ଟର?
ହେଡ଼ମାଷ୍ଟର ଅଛନ୍।
ସେ ଏଇଟା କେବେନୁ କାଣା ଏନ୍ତା କରୁଥିଲେ ସେ?
ସେ ବହୁତ ଦିନ କରୁଥିଲେ ବୋଇଲେ ଛୁଆମାନଙ୍କୁ ଡରେଇ ଦେଇଥାଏ ଯେ ବୋଲେ ସେ ଛୁଆମାନେ ଡରିକରି ନି କହୁଥାଇ। ତେରୁ ଇହାଦେ ଫେନ୍ ତାକର୍ ମା କି ଆସିକରି କହିଲା ଯେ ତେରୁ ତାକର୍ ମା ଯାଇକରି ଆମକୁ କହିଲେ ଯେ ଆମେ ତାର୍ପରେ ଏଇଟା ମିଟିଂ ଡାକୁଁ ଆର୍ ଏନ୍ତା ଏଇଟା ଇଟାକେ ଟ୍ରାନ୍ସଫର୍ କର୍ମା, ସସ୍ପେଣ୍ଡ କର୍ମା ବୋଲିକରି ଏଇଟା ଆମେ କଥା ହେଇକରି ଏଇଟା ଫେନ୍ ମିଟିଂ ଡାକିଛୁ।
ସବୁ ଛୁଆକୁ, ମୋ ଝିଅକୁ ସମସ୍ତେ ଅଭଦ୍ର ବ୍ୟବହାର କରୁଥିଲେ।
କିଏ ଅଭଦ୍ର ବ୍ୟବହାର ଦେଖୁଥିଲା?
ବିଷବୁଧିଆ।
ସେ କାଣା ଅଛନ୍ ଇନେ?
ହେଡ଼ମାଷ୍ଟର।
ସେ କେନ୍ ଝିଅକେ କାଣା ବ୍ୟବହାର ଦେଖୁଥିଲେ କାଣା?
ସୋନାଲି, ସବୁ ଛୁଆକୁ।
କାଣା ବ୍ୟବହାର ତାଙ୍କର କେନ୍ତା କାଣା?
ଖରାପ କାମ କରୁଥିଲି, ଅଭଦ୍ର କବା ସବୁଆଡ଼େ ଟଚ୍ କରୁଥିଲି।
ବୋଲେ କିଏ ଅଭିଯୋଗ ତମକୁ କିଏ କଲା, ଏଇଟା କେନ୍ତା ଜାଣିଲ?
ଆମ ଛୁଆମାନେ କହିଲେ, ଝିଅମାନେ କାଲି କହିଲେ କହିନି।
କେବେନୁ ସେ ଏନ୍ତା କରୁଥିଲେ କାଣା?
ଗଣେ ଦିନ କଥା ଡରେଇ ଦେଇଥିଲେ, ସ୍କୁଲରୁ ନିକଲେ ତମ କହିଦେଲା ବେଲେ ତମ ମା ବାପା ବୋଲୁଥିଲେ।
କିଏ ଏଇଟା?
ବେଲେନି କଥା ବିଷବୁଧିଆ।
ତ ଆଜି ସେ ଛୁଆମାନେ କାଣା କହିଲେ ତମକୁ?
କାଲି କହିନୁ ବେଲେକେ ସବୁ କଥା କହିଦେଲି, ଏନ୍ତା ଏନ୍ତା କରୁଥିଲା, ସବୁ ନି ଟଚ୍ କରୁଥିଲା ଆର୍ କହିଲା କେ ଟାଇଟ୍ ଦଉଥିଲା ବୋଲୁଥିଲେ।
ମାଓବାଦୀ।